Good evening to all nursing officer. ଆଜିଠୁ ମୋ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ବି କ୍ଲାସ୍ ହେବ, ସବୁ ଓଡ଼ିଆ ଲାଙ୍ଗୁଏଜର ହେବ, ଠିକ୍ ଅଛି? ତ କାହିଁକି ନା ଆମ ଯେତେ ଓଡ଼ିଆର ନର୍ସିଂ ଅଫିସର ଅଛନ୍ତି, ଓଡ଼ିଶାର ଯେତେ ନର୍ସିଂ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟରେ, ଠିକ୍ ଅଛି, ଆମେ ଯେତେ ବି କ୍ଲାସ୍ କରିବା ସବୁ ଓଡ଼ିଆ ଲାଙ୍ଗୁଏଜରେ କରିବା, ସମସ୍ତଙ୍କୁ ବୁଝିବା ପାଇଁ ଇଜି ହେବ। ଆଉ କ'ଣ ଯେତେ ନୂଆ ଯେତେ ନର୍ସିଂ ଅଫିସର ଆଉ ଆମ ନର୍ସିଂ ଷ୍ଟୁଡେଣ୍ଟ ଯେତେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଠିକ୍ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ସବୁ ଡିଜିଜ୍ ରିଲେଟେଡ୍ ଯେତେ ଟପିକ୍ ଅଛି ଗୋଟେ ଗୋଟେ କି ଡିସ୍କସ୍ କରିବା, ଠିକ୍ ଅଛି? ଆଉ ତା ଟ୍ରିଟମେଣ୍ଟ ବି ଡିସ୍କସ୍ କରିବା, ନର୍ସିଂ ରୋଲ୍ କ'ଣ ଅଛି ଡିସ୍କସ୍ କରିବା, ଠିକ୍ ଅଛି? ତ ଆଜି ଏଇ ଭିଡ଼ିଓରେ, ଏଇ କ୍ଲାସ୍ରେ ଆମେ ଦେଖିବା ବିଲିରୁବିନ୍ ମେଟାବଲିଜମ୍, ଠିକ୍ ଅଛି? ତ ବିଲିରୁବିନ୍ କେମିତି ମେଟାବଲିଜ୍ ହୁଏ? ବିଲିରୁବିନ୍ ଗୋଟେ ଆମ ବଡ଼ିର ୱେଷ୍ଟ ପ୍ରଡକ୍ଟ, ଏଟା ବାଇଲ୍, ଠିକ୍ ଅଛି? ତ ଏଟା କ'ଣ ହୁଏ, ଆମ ବଡ଼ିରୁ କେମିତି ମେଟାବଲାଇଜ୍ ହୋଇକି ଏକ୍ସକ୍ରିଟ୍ ହୁଏ, ସେଇଟା ଆଜି ଦେଖିବା। ତ ବିଲିରୁବିନ୍ ର ମେଟାବଲିଜମରେ କେମିତି ହୁଏ ଯେ ଆରବିସି ଯେ ଅଛି, ଠିକ୍ ଅଛି, ଏଟା ଯେତେବେଳେ ରେଡ୍ ବ୍ଲଡ୍ ସେଲ୍, ଠିକ୍ ଅଛି, ଆରବିସି ଯେତେବେଳେ ବ୍ରେକଡାଉନ୍ ହୁଏ, ଆରବିସି କେବେ ବ୍ରେକଡାଉନ୍ ହୁଏ? ତ ଲାଇଫ ସ୍ପାନ୍ କେତେ? 120 ଡେଜ୍, ଠିକ୍ ଅଛି? 120 ଡେଜ୍ ପରେ ଯେତେବେଳେ ପୁରୁଣା ଆରବିସି ସବୁ ବ୍ରେକଡାଉନ୍ ହୁଅନ୍ତି, ସେତେବେଳେ ଆରବିସିରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସେଥିରେ ଆମ ବିଲିରୁବିନ୍ର ତିଆରି ହୁଏ, ଠିକ୍ ଅଛି? ତ କେମିତି ତିଆରି ହୁଏ ବିଲିରୁବିନ୍? ପୁଣି ଆମ ଯେ ଆରବିସି କାହା ଦ୍ୱାରା ବ୍ରେକଡାଉନ୍ ହୁଏ? ସ୍ପ୍ଲିନ୍ ଦ୍ୱାରା, ଲିଭର ଦ୍ୱାରା और ବୋନ୍ ମେରୋରେ ବି ଆମ ଆରବିସି ବ୍ରେକଡାଉନ୍ ହୁଏ। ତ ହିମୋଗ୍ଲୋବିନ୍ ଯେତେବେଳେ ବ୍ରେକଡାଉନ୍ ହୁଏ, ଠିକ ଅଛି, ସେ କୋଉଥିରେ? ଆରବିସି ଯୋଉ ହିମୋଗ୍ଲୋବିନ୍ ଥାଏ, ହିମୋଗ୍ଲୋବିନ୍ ଯେତେବେଳେ ବ୍ରେକଡାଉନ୍ ହୁଏ, ସେଟା ଦୁଇଟା ପାର୍ଟ ହୁଏ ବ୍ରେକଡାଉନ୍ ହେଲା ପରେ, ଠିକ ଅଛି? ସେଟା କାହା କାହା ହୁଏ? ଗୋଟେ ହେଉଛି ହିମ୍ ଆଉ ଗୋଟେ ହେଉଛି ଗ୍ଲୋବିନ୍। ତ ଗ୍ଲୋବିନ୍ଟା ଯେ, ଏ ଗ୍ଲୋବିନ୍ଟା ଆମ ବଡିରେ ପୁଣି ରିୟୁଜ୍ ହୁଏ, ରିସାଇକିଲ୍ ହୁଏ। ଏଟା କନଭର୍ଟ ହେଇକି ଏମିନୋ ଏସିଡ୍ ହେଇଯାଏ, ଠିକ ଅଛି? ଏମିନୋ ଏସିଡ୍ ହେଇକି ଏଟା ପୁଣି ବଡିରେ ଆମ ରିସାଇକିଲ୍ ହେଇକି ୟୁଜ୍ ହୁଏ। ଆଉ ଯେ ହିମ୍ଟା ରହିଲା, ଏଟା ପୁଣି କନଭର୍ଟ ହୁଏ ହିମ୍ ଅକ୍ସିଜିନେଜ୍ ଏନଜାଇମ୍। କୋଉ ଏନଜାଇମ୍? ହିମ୍ ଅକ୍ସିଜିନେଜ୍ ଏନଜାଇମ୍ ବୋଲି ଗୋଟେ ଅଛି, ଯାହା ମାଧ୍ୟମରେ କି ହିମ୍ ବ୍ରେକଡାଉନ୍ ହୋଇକି ଆଇରନ୍ ହୁଏ ଆଉ ବିଲିଭର୍ଡିନ୍ ହୁଏ, ଠିକ ଅଛି? ତ ଏଇ ଯେ ଆଇରନ୍ଟା, ଏଟା କନଭର୍ଟ ହେଇକି ପୁଣି ରିୟୁଜ୍ ହୁଏ ଫେରିଟିନ୍ରେ, କନଭର୍ଟ ହେଇକି ଫେରିଟିନ୍ ହୁଏ ଆଉ ଏଟା ପୁଣି ଆମ ବଡିରେ ରିୟୁଜ୍ ହୁଏ। କିନ୍ତୁ ବିଲିଭର୍ଡିନ୍ଟା ଏଟା ଏଥିରେ ଆମର ବିଲିରୁବିନ୍ ତିଆରି ହୁଏ। କେମିତି ତିଆରି ହୁଏ? ବିଲିଭର୍ଡିନ୍ଟା ପୁଣି କନଭର୍ଟ ହୁଏ କାହା ଦ୍ୱାରା? ବିଲିଭର୍ଡିନ୍ ରିଡକ୍ଟେଜ୍ ଏନଜାଇମ୍। ଏଟା ଗୋଟେ ଏନଜାଇମ୍ ଅଛି, କ'ଣ ନା ବିଲିଭର୍ଡିନ୍ ରିଡକ୍ଟେଜ୍ ଏନଜାଇମ୍। ଏଟା ପୁଣି ବ୍ରେକଡାଉନ୍ ହେଇକି, ଠିକ ଅଛି, କ'ଣ ହୁଏ? ଅନକଞ୍ଜୁଗେଟେଡ୍ ବିଲିରୁବିନ୍। ଆପଣ ସମସ୍ତେ ଜାଣିଥିବେ, ବିଲିରୁବିନ୍ ଶୁଣିଥିବେ, ଦୁଇଟା ହଉଛି, ଗୋଟେ ହଉଛି କଞ୍ଜୁଗେଟେଡ୍ ବିଲିରୁବିନ୍, ଅନକଞ୍ଜୁଗେଟେଡ୍ ବିଲିରୁବିନ୍। ଏଇ କଞ୍ଜୁଗେଟେଡ୍ ବିଲିରୁବିନ୍କୁ ଇନଡାଇରେକ୍ଟ ବି କହନ୍ତି ଆଉ କଞ୍ଜୁଗେଟେଡ୍ ବିଲିରୁବିନ୍କୁ ଡାଇରେକ୍ଟ ବିଲିରୁବିନ୍ କହନ୍ତି, ହେଲା? ତ ଏଇ ଯେ କଞ୍ଜୁଗେଟେଡ୍ ବିଲିରୁବିନ୍ଟା, ଏଟା ହଉଛି fat soluble, fat or lipid soluble ହୋଇଥାଏ, ଠିକ ଅଛି? କୋଉଟା? ଅନକଞ୍ଜୁଗେଟେଡ୍ ବିଲିରୁବିନ୍ଟା। ଯେହେତୁ ଏଟା ଫ୍ୟାଟ୍ ଆଉ ଲିପିଡ ସଲ୍ୟୁବୁଲ ହୋଇଥାଏ, ତାକୁ କ'ଣ କରିବା ଆମେ? ୱାଟର ସଲ୍ୟୁବୁଲରେ କନଭର୍ଟ କରିବାକୁ ହୁଏ, ତାପରେ ଯାଇ ଆମ ଥ୍ରୁ ଆଉଟ୍ ବଡିରେ ମାନେ ଏକ୍ସକ୍ରିଟ୍ ହେଇପାରିବ। ତ ଏତାକୁ ଯେହେତୁ ଫ୍ୟାଟ୍ ସଲ୍ୟୁବୁଲ, ଠିକ ଅଛି, ମାନେ ଲିପିଡ ସଲ୍ୟୁବୁଲ, ଏତାକୁ ସିଷ୍ଟମିକ ସାର୍କୁଲେସନରେ ୱାଟର ସଲ୍ୟୁବୁଲ ବନେଇବା ପାଇଁ ଏତାକୁ ଯୋଉ ଗୋଟେ ଆମ ପ୍ରୋଟିନଟେ ହେଲ୍ପ କରେ ସିଷ୍ଟମିକ ସାର୍କୁଲେସନରେ ତା ଟ୍ରାନ୍ସପୋର୍ଟ ହିସାବରେ ଆଣିବା ପାଇଁ, ସେଟାକୁ କୁହନ୍ତି ଆଲବୁମିନ୍, ଠିକ ଅଛି? ଫେସିଲିଟେଟେଡ୍ ଡିଫ୍ୟୁଜନ ମାଧ୍ୟମରେ ଏ ଆମ ସିଷ୍ଟମିକ ସାର୍କୁଲେସନରେ ଏଣ୍ଟର କରେ ଥ୍ରୁ କାହା ସହିତ? ଆଲବୁମିନ୍। ଆଲବୁମିନ୍ ଗୋଟେ ପ୍ରୋଟିନ ଜାଣିଥିବ ସମସ୍ତେ, ତା ମାଧ୍ୟମରେ ଏ ସିଷ୍ଟମିକ ସାର୍କୁଲେସନରେ ଆସେ। ସିଷ୍ଟମିକ ସାର୍କୁଲେସନରେ ଆସିଲା ପରେ ଅନକଞ୍ଜୁଗେଟେଡ୍ ବିଲିରୁବିନ୍ କ'ଣ ହୁଏ? ଆମ ଲିଭରରେ ଆସେ। କୋଉଠିକି ଆସେ? ଲିଭରରେ। ଏଇଟା ଲିଭର ଧର, ହଁ, ଲିଭରକୁ ଆସିଲା। ଠିକ ଅଛି। ଲିଭରରେ କ'ଣ ହବ? ଏଟା ଗ୍ଲୁକୁରୋନିକ ଏସିଡ ବୋଲି ଗୋଟେ ଲିଭରରେ ଥାଏ। କି ଏସିଡ? ଗ୍ଲୁକୁରୋନିକ ଏସିଡ। ଯେତେବେଳେ ଅନକଞ୍ଜୁଗେଟେଡ ବିଲିରୁବିନଟା ଲିଭରରେ ପହଞ୍ଚିଲା, ଏ ଗ୍ଲୁକୁରୋନିକ ଏସିଡ କ'ଣ କରିବ? ତାକୁ କନଭର୍ଟ କରିକି, ବ୍ରେକଡାଉନ କରିକି କ'ଣ କରିବ? ଆମ କଞ୍ଜୁଗେଟେଡ ବିଲିରୁବିନ କରିବ। ଏଇ ଯେ ବିଲିରୁବିନ, ଏଟା ହେଉଛି conjugated bilirubin, conjugated bilirubin or direct bilirubin। ଯେତେବେଳେ ଆମେ ପେସେଣ୍ଟର LFT test ପଠାଉ, ରିପୋର୍ଟରେ, ଠିକ ଅଛି, ଲିଭର ଫଙ୍କସନ ଟେଷ୍ଟରେ କଞ୍ଜୁଗେଟେଡ ବିଲିରୁବିନ ଆସେ ଆଉ ଅନକଞ୍ଜୁଗେଟେଡ ବିଲିରୁବିନ ଆସେ। କିଛି କିଛିରେ ଡାଇରେକ୍ଟ ବିଲିରୁବିନ ଆଉ ଇନଡାଇରେକ୍ଟ ବିଲିରୁବିନ ଲେଖା ଥାଏ। ତ କଞ୍ଜୁଗେଟେଡ ବିଲିରୁବିନ କ'ଣ? ମାନେ ଯେତେବେଳେ ସପୋଜ ଦେଖୁଛ ଗୋଟେ ପେସେଣ୍ଟର ଅନକଞ୍ଜୁଗେଟେଡ ବିଲିରୁବିନ ହାଇ ଆସୁଛି, ଠିକ ଅଛି, କୋଉଟା ଅନକଞ୍ଜୁଗେଟେଡ ବିଲିରୁବିନ ହାଇ ଅଛି, ତାହେଲେ ଅନକଞ୍ଜୁଗେଟେଡ ବିଲିରୁବିନ କୋଉଠି କଞ୍ଜୁଗେଟ ହେଉଛି? ଆମ ଲିଭରରେ। ଯଦି ଏଟା ହାଇ ଆସୁଛି, ତାହେଲେ ଅନକଞ୍ଜୁଗେଟେଡ ବିଲିରୁବିନଟା କନଭର୍ଟ ହେଇପାରୁନି। ଠିକ ଅଛି। କନଭର୍ଟ କିଏ କରେ? ଲିଭର। ତାହେଲେ ସେ ପେସେଣ୍ଟର କ'ଣ ପ୍ରୋବ୍ଲେମ ହେଇଥାଇପାରେ? ଲିଭରରେ କିଛି ପ୍ରୋବ୍ଲେମ ହେଇଥାଇପାରେ। ଠିକ ଅଛି। ତ ବିଲିରୁବିନ ପୁଣି ଏଟା ହେଲା ଡାଇରେକ୍ଟ ବିଲିରୁବିନ। ତ କୋଉଠି ଡାଇରେକ୍ଟ ବିଲିରୁବିନ କୋଉଠି କନଭର୍ଟ ହେଲା? ଲିଭରରେ। ତ ଲିଭରରେ ଆମର ଯେ ଅଛି ବିଲିଆରି ସିଷ୍ଟମ ଦ୍ୱାରା, ଠିକ ଅଛି, ଆଉ ଗୋଟେ ଅଛି ପୋର୍ଟାଲ ଭେନ୍, ଠିକ ଅଛି, ପୋର୍ଟାଲ ଭେନ୍ ଆଉ ବିଲିଆରି ସିଷ୍ଟମ ଦ୍ୱାରା ଆସିବ ବିଲିରୁବିନ। ପୋର୍ଟାଲ ଭେନ୍ ଦ୍ୱାରା ଆସିଲା ଯେଟା, ସେଟା ହେଉଛି ବ୍ଲଡକୁ ଆସିଲା। ଆଉ ବିଲିଆରି ସିଷ୍ଟମ ଦ୍ୱାରା, ମାନେ ଆମ ଯୋଉ ବାଇଲ ଡକ୍ଟ ଥ୍ରୁରୁ ଯେଟା ଆସିଲା, ସେଟା ଆସିବ ଆମ କୋଉଠିକୁ? ସ୍ମଲ୍ ଇଣ୍ଟେଷ୍ଟାଇନକୁ। ଠିକ ଅଛି। ତ ସ୍ମଲ୍ ଇଣ୍ଟେଷ୍ଟାଇନରେ ଯେଟା ଆସିଲା ବିଲିରୁବିନଟା, ସେଟା ହେଉଛି ଷ୍ଟେରକୋ ବିଲିରୁବିନ। ଠିକ ଅଛି। ଯେ ଆମ ଷ୍ଟୁଲକୁ ଯେ ୟେଲୋ କଲର କରେ, ସେ କିଏ କରେ? ବିଲିରୁବିନ। ଷ୍ଟୁଲକୁ ଆଉ ୟୁରିନକୁ ଯେ ଆମ ଯେ କଲର ଦିଅନ୍ତି ୟେଲୋ କଲର, ସେଟା ହେଉଛି ଷ୍ଟେରକୋ ବିଲିରୁବିନ। ଆଉ ୟୁରିନ ମାଧ୍ୟମରେ ଯେଟା ଗଲା, ସେଟା ହେଉଛି ୟୁରୋ ବିଲିରୁବିନ। ଠିକ ଅଛି। ତ ଇଣ୍ଟେଷ୍ଟାଇନରେ ଯେତେବେଳେ ଆସେ ବିଲିରୁବିନଟା ସ୍ମଲ୍ ଇଣ୍ଟେଷ୍ଟାଇନରେ, ଇଣ୍ଟେଷ୍ଟାଇନରେ ଯୋଉ ଥାନ୍ତି ବ୍ୟାକ୍ଟେରିଆ, ଠିକ ଅଛି, ସେମାନେ କ'ଣ କହନ୍ତି? ୟୁରୋବିଲିନୋଜେନ୍। ଠିକ ଅଛି। ୟୁରୋବିଲିନୋଜେନ୍ କନଭର୍ଟ କରିକି ୟୁରୋବିଲିରୁବିନ କରିକି ପୁଣି ସିଷ୍ଟମିକ ସାର୍କୁଲେସନ ଦେଇକି କିଡନୀ ଦ୍ୱାରା ଆମ ୟୁରୋବିଲିରୁବିନକୁ କ'ଣ କହନ୍ତି? ଏକ୍ସକ୍ରିଏଟ୍ କରନ୍ତି। ଠିକ ଅଛି। ତ ଏଇଟା ହେଉଛି କମ୍ପ୍ଲିଟ। କାହା କାହା ମାଧ୍ୟମରେ ଏକ୍ସକ୍ରିଟ୍ ହେଲା ବିଲିରୁବିନ? ଷ୍ଟୁଲ ମାଧ୍ୟମରେ ଆଉ ୟୁରିନ୍ ମାଧ୍ୟମରେ। ଠିକ ହେଲା। ତ ଏଇ ଯଦି ନେକ୍ସଟ ଆମେ ଦେଖିବା, ସପୋଜ ଯଦି ଏଇ ଲିଭର ଠିକ ସେ କାମ କଲାନି କି ଆମ ବିଲିରୁବିନ ଷ୍ଟୁଲ ମାଧ୍ୟମରେ, ୟୁରିନ୍ ମାଧ୍ୟମରେ ଯଦି ଏକ୍ସକ୍ରିଟ୍ ନ ହେଲା, ତାହେଲେ କ'ଣ ହବ? ବିଲିରୁବିନର ମାତ୍ରାଟା ବଢ଼ିଆ, ଯାହାକୁ ଆମେ ଜଣ୍ଡିସ୍ କହୁ। ଠିକ ଅଛି। ତ ନେକ୍ସଟ କ୍ଲାସରେ ଆମେ ଦେଖିବା କି ଜଣ୍ଡିସ୍ କେମିତି ହୁଏ ଆଉ ତାହାର ଟ୍ରିଟମେଣ୍ଟ କ'ଣ। ଠିକ ଅଛି।